Welcome to BM Sanskrit classes. ଆଜି ଆମର ଟପିକ୍ ହେଉଛି ଅଳଙ୍କାରସ୍ୟ ଭେଦାଃ। ପ୍ରିଭିୟସ୍ ଭିଡ଼ିଓରେ ଅଳଙ୍କାର ବିଷୟରେ ଆଲୋଚନା ହୋଇଥିଲା। ଏହି ଭିଡ଼ିଓରେ ଅଳଙ୍କାରର ଭେଦ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ନିଜ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଜି ଆମର ଟପିକ୍ ହେଉଛି ଅଳଙ୍କାରସ୍ୟ ଭେଦାଃ। ଅଳଙ୍କାରର ଭେଦ ମୁଖ୍ୟତଃ ତିନି ପ୍ରକାର। ସେ କ'ଣ କ'ଣ? ଯଥା ଶବ୍ଦାଳଙ୍କାର, ଅର୍ଥାଳଙ୍କାର ଏବଂ ଉଭୟ ଅଳଙ୍କାର। ଯେପରି ମନୁଷ୍ୟ ତାର ବିଭିନ୍ନ ଅଙ୍ଗକୁ ସଜାଇବା ପାଇଁ ଭିନ୍ନ ଭିନ୍ନ ଅଳଙ୍କାର ଆଭୂଷଣ ବ୍ୟବହାର କରିଥାଏ, ଆପଣ ପିକ୍ଚରରେ ଦେଖିପାରୁଥିବେ। ଠିକ୍ ସେହିପରି କବି ମଧ୍ୟ ନିଜର କାବ୍ୟର ଦୁଇଟି ଅଙ୍ଗକୁ ସଜାଇବା ପାଇଁ ବିଭିନ୍ନ ଅଳଙ୍କାରର ପ୍ରୟୋଗ କରିଥାଏ। ସେ ଦୁଇଟି ଅଙ୍ଗ କ'ଣ କ'ଣ? ଶବ୍ଦ ଅଳଙ୍କାର। ଦୁଇଟି ଅଙ୍ଗ ହେଉଛି ଶବ୍ଦ ଏବଂ ଅର୍ଥ। ଯେତେବେଳେ କବି ଶବ୍ଦ ମାଧ୍ୟମରେ କାବ୍ୟକୁ ସୁନ୍ଦର କରିଥାଏ, ସେତେବେଳେ ଶବ୍ଦ ଅଳଙ୍କାରର ସାହାଯ୍ୟ ନିଏ ଏବଂ ଯେତେବେଳେ ଅର୍ଥ ମାଧ୍ୟମରେ କାବ୍ୟକୁ ସୁନ୍ଦର କରିବାକୁ ଚିନ୍ତା କରେ, ସେତେବେଳେ ଅର୍ଥାଳଙ୍କାରର ପ୍ରୟୋଗ କରେ। ଆଉ ଯେତେବେଳେ ଶବ୍ଦ ଓ ଅର୍ଥ ଦୁଇଟି ମାଧ୍ୟମରେ କାବ୍ୟକୁ ସୁନ୍ଦର କରିବାକୁ ଚିନ୍ତା କରେ, ସେତେବେଳେ ଉଭୟ ଅଳଙ୍କାରର ପ୍ରୟୋଗ କରେ। ଆମେ ଯେପରି ସବୁ ଅଳଙ୍କାରକୁ ସାଇତି ରଖିବା ପାଇଁ, ସୁନ୍ଦର ରଖିବା ପାଇଁ ଜୁଏଲାରୀ ବକ୍ସରେ ରଖୁ, ଠିକ୍ ସେହିପରି ଆମେ ସବୁ ଅଳଙ୍କାର ଆମର କେଉଁଠି ରଖୁ? ସୁନ୍ଦର ରଖିବା ପାଇଁ ଜୁଏଲାରୀ ବକ୍ସରେ। ଠିକ୍ ସେହିପରି କବି ମଧ୍ୟ ନିଜର ସବୁ ଅଳଙ୍କାରକୁ ଅଳଙ୍କାର ପ୍ରକରଣ ନାମକ ସ୍ଥାନରେ ସାଇତି ରଖିଛି। ତେଣୁ କାବ୍ୟର ଜୁଏଲାରୀ ବକ୍ସର ନାମ ହୋଇଗଲା ଅଳଙ୍କାର ପ୍ରକରଣ। ତା ମାଧ୍ୟମରେ କ'ଣ କ'ଣ ରହିଲା? ଶବ୍ଦାଳଙ୍କାର, ଅର୍ଥାଳଙ୍କାର ଏବଂ ଉଭୟାଳଙ୍କାର ମିଶିକରି ରହିଛି। ଗୋଟିଏ ବକ୍ସରେ ସବୁ ପ୍ରକାର ଆଭୂଷଣ ରହିବା ଦ୍ୱାରା ମନୁଷ୍ୟକୁ ଅସୁବିଧା ହେବାରୁ ସେ ଭିନ୍ନ ଭିନ୍ନ ଆଭୂଷଣ ଗୁଡ଼ିକ ପୃଥକ ପୃଥକ ବକ୍ସ ମଧ୍ୟରେ ପୃଥକ ପୃଥକ ଭାବରେ ରଖିଲା। ଯେପରି ହାରକୁ ପୃଥକ ବକ୍ସରେ ରଖିଲା, ସେହିପରି ମୁଦିକୁ ମଧ୍ୟ ଅଲଗା ଅଲଗା ଜାଗାରେ ରଖିଲା, ଚୁଡ଼ିକୁ ଅଲଗା ଜାଗାରେ ରଖିଲା। ଠିକ୍ ସେହିପରି କବି ମଧ୍ୟ ପାଠକମାନଙ୍କ ନିକଟରେ ଅଳଙ୍କାରକୁ ସୁବୋଧ୍ୟ ଭାବରେ, ସୁଗମ ରୂପରେ ଉପସ୍ଥାପନା କରିବା ପାଇଁ ପୃଥକ ପୃଥକ ଭାବରେ ଶବ୍ଦାଳଙ୍କାର, ଅର୍ଥାଳଙ୍କାର ଏବଂ ଉଭୟ ଅଳଙ୍କାରକୁ ସଜେଇକି ରଖିଲା। ଏବେ ଆମେ ଦେଖିବା ଶବ୍ଦାଳଙ୍କାର ପ୍ରକରଣରେ କେଉଁ କେଉଁ ଅଳଙ୍କାର ରହିଛି। ଶବ୍ଦାଳଙ୍କାରରେ ମୋଟରେ 6ଟି ଅଳଙ୍କାର ଅଛି। ସେଗୁଡ଼ିକ କ'ଣ କ'ଣ? ଫାର୍ଷ୍ଟରେ ହେଉଛି ଅନୁପ୍ରାସ ଅଳଙ୍କାର, ସେକେଣ୍ଡରେ ୟମକ ଅଳଙ୍କାର, ଥାର୍ଡ଼ରେ ଶ୍ଲେଷ ଅଳଙ୍କାର, ଫୋର୍ରେ ବକ୍ରୋକ୍ତି ଅଳଙ୍କାର, ଫିଫ୍ଥ ପୁନରୁକ୍ତି ଅଳଙ୍କାର, ସିକ୍ସଥ ବୀପ୍ସା ଅଳଙ୍କାର। ତାପରେ ସିଏ ଅର୍ଥାତ୍ କବି ଅର୍ଥାଳଙ୍କାର ପ୍ରକରଣରେ କେଉଁ କେଉଁ ଅଳଙ୍କାର ରଖିଛି, ସେଟା ବି ଦେଖିନେବା। ଅର୍ଥାଳଙ୍କାର ପ୍ରକରଣରେ ମୋଟ 23 ଗୋଟି ଅଳଙ୍କାର କବି ସାଇତିକି ରଖିଛି। ସେ 23 ଗୋଟି ଅଳଙ୍କାର କ'ଣ କ'ଣ? ଫାର୍ଷ୍ଟ ରହୁଛି ଉପମା ଅଳଙ୍କାର, ସେକେଣ୍ଡ ରୂପକ, ଥାର୍ଡ଼ ଉତ୍ପ୍ରେକ୍ଷା, ସନ୍ଦେହ, ତାପରେ ଅଛି ଭ୍ରାନ୍ତିମାନ, ତାପରେ ଅଛି ନିଦର୍ଶନା, ତାପରେ ବିଭାବନା, ତାପରେ ବିରୋଧାଭାସ, ମାନବୀକରଣ, ଅନ୍ୟୋକ୍ତି, ବିଶେଷୋକ୍ତି, ସମାସୋକ୍ତି, ଅତିଶୟୋକ୍ତି, ଅତ୍ୟୁକ୍ତି, ପ୍ରତିବସ୍ତୁପମା, ଅସଙ୍ଗତି, ଅର୍ଥାନ୍ତରାନ୍ୟାସ, ବ୍ୟତିରେକ, ପ୍ରତୀପ, ଦୃଷ୍ଟାନ୍ତ, ଅନନ୍ୱୟ, ବିଶେଷକ ବିପର୍ଯ୍ୟୟ, ଲାଷ୍ଟରେ ସ୍ୱଭାବୋକ୍ତି ଅଳଙ୍କାର। ସେହିପରି ଉଭୟ ଅଳଙ୍କାର ପ୍ରକରଣରେ କ'ଣ କ'ଣ ରଖିଲା? ମାନେ ଶବ୍ଦ ବି ପ୍ଲସ୍ ଅର୍ଥ ବି। କ'ଣ କ'ଣ ରହିଲା? ସଂସୃଷ୍ଟି ଏବଂ ସଂକର। ଉଭୟ ଅଳଙ୍କାରରେ ମୋଟରେ ଦୁଇଟି ଅଳଙ୍କାର ରହିଲା। Thank you. Next କ୍ଲାସ୍ରେ ଅର୍ଥାତ୍ ନେକ୍ସଟ ଭିଡ଼ିଓରେ ଆମେ ଅନୁପ୍ରାସ ଅଳଙ୍କାର ବିଷୟରେ ଜାଣିବା। Thank you.